ଭାଇଆ।
ଦେଖିଲୁ ମାମା ଗୀତ ଗାଇଲି।
ହଁ, ଗୀତ ଗାଇଲୁ। ଦେଖରେ ପୁଅ, କେତେ ଆଜ୍ଞା ମାନେ ପଇସା ଦେଲେ ଦେଖିଲୁ ନା? ଗୋଟା ପଇସା ଗୋଟା, ହଁ, ଗୋଟେ ରଖେ।
ହଁ ହଁ,
ହଁ, ବୁଲି ବୁଲି ସମସ୍ତିକି ନମସ୍କାର କରେ, ବୁଲି ବୁଲି ସମସ୍ତିକି ନମସ୍କାର କରେ।
ନମସ୍କାର ଆଜ୍ଞା, ସମ୍ମତିକି ନମସ୍କାର ଆଜ୍ଞା, ସମ୍ମତିକି ନମସ୍କାର ନମସ୍କାର।
ନମସ୍କାର କଲୁ। ସେପଟେ ଦେଖ, ଆମ ଅର୍ଜୁନ ମହାପ୍ରଭୁ ବସିଛନ୍ତି, ତାଙ୍କ ପାଦ ତଳେ ଯାଇକି ମୁଣ୍ଡିଆ ମାରିବୁ ଯା।
ଆକୁ ଆକୁ ମାରିବି।
ହଁ। ହଁ, ବୋଲେ ଠେଙ୍ଗରା ମାରିବୁ ନା କଣ? ଆରେ ଆରେ ଆରେ, ହଁ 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 ହଁ, ମାରନ ମାରନ ଆଜ୍ଞା, ହଁ, ବାହାରେ ବାହାରେ ଜାଣିନି, ମାରନ ମାନ। ଏ ବୋଉଲୋ, ଏ ବୋଉଲୋ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗଡ଼ାରେ ମାରୁଛୁ।
ବୋଉ ବୋଉଲ,
ଏ ବୋଉଲୋ।
ମତେ ତୁ ମାଡ଼େ ବୋଲି କହୁଛୁ,
ହଇରେ, ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗଡ଼ାରେ ମାରେ ବୋଲି କହିଲି ରେ?
ମତେ ତୁ ମାଡ଼େ ବୋଲି କହୁଛୁ।
ମୁଣ୍ଡିଆ ମାରେ ବୋଲି କହିଲି। କ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମା ଭଉଣୀ
ଏ ମହାପ୍ରଭୁ।
ମାପୁଡୁ, ଏ ଅର୍ଜୁନ ମାପୁଡୁ, ମୁଁ ବାୟ ନାହିଁ ତୟ ନାହିଁ, ମୁଁ କିଛି ଯାଉନି, ମତେ ବାୟଜନୁରୁ ପାରି କରେ ରେ ଅର୍ଜୁନ।
ହଁ। ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ। ହଁ। ହଁ। ରେ ମୂର୍ଖ ପିଲା, ଏ ବାଇଆ, ହଇରେ ପୁଅ, ତୋର ଗୋଡ଼କୁ ମଲା ଚପଲ ହଲ୍ଲା କୋଉଠୁ ଆଣୁଛୁ ରେ?
ଏଟା
ବଢିଆ ଘଡ଼ି କରୁଛୁ ତ।
ଏଟା ମୋହନ ମାଝୀ ପଚାରିକି ସେଟା ଆଇଥିଲା ଭୁବନେଶ୍ୱର ଶପଥ ପାଠ ଗ୍ରହଣ କରିବାକୁ।
ହେଲେ ତୋତେ ପଟ ପଟ କଣ ଦେଇଛନ୍ତି ରେ?
ମାଇ ପିଲା ପତ ଅନ୍ଦ୍ରା ପିଲା ପତ କରୁଛି। ଏଇଟା ଥୁଆ
ଏଠି ଚୋରି ଘିନାନ୍ତି। ହି ଛି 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 ଛି, ମୂର୍ଖ ପିଲା, ମାଇ ପିଲା ଚପଲ ଚାଟୁଛୁ କି ରେ?
ଏଇଟା ଥୁଆ ଏଇଟା ଗନ୍ଧ, ଏଇଟା ଥୁଆ
ହଁ, ସ୍ୱାଦ ହେଲେ ରଖରେ ପୁଅ। ଏଇ ଏଇ ଏଇ, ମୋହନ ମାଜି ଦେଲେ ତ ମୁଣ୍ଡ ଉପରେ ଥାଉ।
ମୋହନ ମାଝୀ ଦେଇଛି।
ଯା ହେ ତୋରେ ବାବୁ ଯା।
ମତେ ଏକଲା ବଇଲେ ଭଲ ଲାଗୁନି,
ଏକଲା ବସନା ରେ ପୁଅ, ଆମର କେତେ ଭାଇ କମିଟି ଭାଇ ମାନେ ବସୁଛନ୍ତି, ସେ ଚେୟାର ପାଖରେ ବସିବୁ ଯା।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି, ହୁତିଏ ମାଇ ପିଲାଟା ପାଖରେ ଆ ପାଖରେ ପେଲୁଛି ପେଲୁଛି।
ଆଉ କା ପାଖରେ ବଇବୁ? ନାଇଁ, ତୋତେ ପାଖରେ ବସିବ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ବାପା, ତୁ ଗନ୍ଧୁଛୁ ରେ, ତୁ ଗନ୍ଧୁଛୁ ରେ ପୁଅ।
ତୁ ଆଗା ଗନ୍ଧୁଛୁ ରେ ପୁଅ। ମୋର ତ ଘିଅ ବାସନା, ତୋର ଘୁଅ ବାସନା।
ହଁ କରେ ପୁଅ, ଗନ୍ଧୁଛୁ।
କାହିଁ ତୁ ମୋର ଶୁଙ୍ଗେଟି, ତୁ ମୋର ଶୁଙ୍ଗେ।
ହରେ ଚଣ୍ଡାଳ ପିଲା, ଏ ଡ୍ରେସ ଯାକ କେବେ ସଫା କରୁଛୁ?
ମୁଁ ଦଶ ଡାଉ ଦଶ ଡାଉ ସଫା କରିଦଉଛି।
ହଇରେ, ବର୍ଷକୁ ଥରେ ଗାଧଉଛୁ କେବେ?
ହଁ, ସଂକ୍ରାନ୍ତି କି ସଂକ୍ରାନ୍ତି,
ମାସକୁ ଥରେ। ବ୍ରଶ କେବେ କରୁଛୁ?
ଅଇବାରକୁ ଅଇବାର।
ର 7 ଦିନକୁ ଥରଟି। ଝାଡ଼ା କେବେ ଯାଉଛୁ?
2 ମାସ ଥତି, 2 ମାସ ଥତି।
ଝାଡ଼ାରେ? ହରେ ଚଣ୍ଡାଳ ପିଲା, 2 ମାସକୁ ଥରଟି ଝାଡ଼ା ଯାଉଛୁ। ଏ ପୁଅ, ଦିନକୁ ଖାଉଛୁ କେତେ ଥର?
ଏତେ ଥର ତୁଡ଼ା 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 ତୁଡ଼ା।
ଦେଖ ଆଜ୍ଞା, ଦିନକୁ 5 ଥର ଖାଉଛୁ, 2 ମାସକୁ ଥରଟି ଝାଡ଼ା ଯାଉଛୁ।
ତୁ ଗନ୍ଧୁଛୁ,
ତୁ ତ ଭଲ ବାସନ ହଉଛୁ।
ହଉ, ବା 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 ଦା ଧାରେ ବା ସେଠି।
ତୁ କେବେ ତୁ ଇଏ କେବେ ଗାନ୍ଧଉନା। ଏଇଠି ଆଇବି, ଏଇଠି ଆଇବି।
ହଁ, ଆରେ ମା, ତୁମର ନାମଗ୍ରାମ କହିବ ନା ଶିରଚ୍ଛେଦନ ହବ?
ହଁ। ପ୍ରତିହାର।
ମଣିମା ବନ୍ଧନରୁ ମୁକ୍ତ କଲେ ଦେଖିଲ ରାଣ୍ଡି ସେଇଟା କଲା ଭଲ ଲୋକର ହେଲେ ମହତ ନେଲା।
ମତେ ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
ନାଇଲେ ସେଇ ଘଇତା କଲୁ, ଆଗରୁ କରିଦେଲୁ କାଲି କେତୁକୁରି ହେତାଣି,
ଆଲୋ ମା, ନାମଗ୍ରାମ କହିଥିଲେ ପୁରାଣ କେତେ ଦୂର ଯାଆନ୍ତାଣି।
ଆହୁରି କେତୁକୁରି ରାତାଣିଲ।
ଏବେ ବନ୍ଧନରୁ ଖୋଲିଲେ ମା ନାମ କହିବ।
ହଁ ହଁ।
ହଉ ଆସ, ଦିଅ ଓଢ଼ଣା ଦିଅ। ଅଣ୍ଟାଟା ନୁହଁ, ଡେବ୍ରି ଗୋଟା କାଢିକିରି କାଣିଆ ଗୋଟା ହାତକୁ ଦେଇକିରି ଆସ, ଦିଅ। ମା, ଏଇ ପିଲାଟା ଓଢ଼ଣାଟା ଭଲକିରି ଦେବାର ଆସୁନି କିଲୋ ମା?
ନାଇଲ ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲ।
ଦେ। ଓଢ଼ଣାଟା ଦେବାର ଆସୁନି।
ହଁ,
ହେଲା, ହଁ ହେଲା।
ଟେକେ ଟେକେ ମାମୁଁ ଟେକେ।
ଲମ୍ବିଗଲା ମା, ଆଉ ଟିକେ ଟେକି ଦିଅ।
ଖସି ଯାଉଛି ଆଉ।
ତୁ ବେଶୀ ତେଲ ନଗଉଛୁ, ଖସିବନି କିଲ।
ହଁ ହଉ, ଟେକି। ଡେବ୍ରି ଗୋଡ଼ କାଢେ।
ଏଇଟା।
ହେ, ଏଇଟା ଖାଇଲା ଗୋଡ଼, ଏଇଟା ଡେବ୍ରି ଗୋଡ଼।
ଟେକେ ଟେକେ। ତତେ କୋଉଟା କାଢିକି ଦେଖା ବେଲେ କୋଉଟା ଦେଖାଉଥିଲା?
କୋଉଟାରେ?
ସେଇଟା ଦେଖଉନୁଲା।
ଏଇଟା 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 ହେଲା।
ମାମୁଁ କହୁଛି ସେଇଟା ଦେଖା।
ଏଇଟା।
ହଁ ହଁ, ହେଲା ହେଲା ହେଲା।
ହଁ, ସେଇଟା ବେଲେ ବୋଲଛି ଏଇଟା କୁଚିର ମାମୁଁ ଦେଖାଇଦେ।
ଆରେ ସେ ବୁଝି ପାରିଲାନି। ଆ ଧ ଚାଉଳ ଧ, ତାପରେ ଗୁଆଟା ଥୋ, କାଣିଆ ଗୋଟା ମୋ ହାତକୁ ଦେୟା।
ମନଟା ନଉନି।
ହଁ ହଁ, ବିଭୂଷଣ ପୁଷ୍ପେ ଜାକାନ୍ତି ଡାଳ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ସୁସେ ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଯେଉଁ ସୀତାଙ୍କର ରୂପକାନ୍ତି ଛଣପଟ ଗଛର ପୁଷ୍ପଠାରୁ ଅଧିକ ସୁନ୍ଦର, ସେଇ କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ।
ଆହା, ଠିକ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତସୁ। ଆଜ୍ଞା, ବାରଣ ଯେ ଗଜ, ଶିର ବୋଲନ୍ତେ ମସ୍ତକ, ଗଜ ମସ୍ତକ ହଉଛି ପ୍ରଭୁ ଗଣେଶଙ୍କର।
ଆଚ୍ଛା।
ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା କରାଯାଏ, କାରଣ ଅଗ୍ରପୂଜ୍ୟ ହେଲେ ଗଜାନନ, ସେ ହେଲେ ବିଘ୍ନ ବିନାଶକାରୀ।
ହଁ।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ଗଣେଶକୁ ପୂଜା କରାଯାଏ। ତେଣୁ ବାରାଣସୀରେ ପଦ ଦେଇ ଆସୁ ମା ସୀତା ଗଣେଶଙ୍କ ମସ୍ତକ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ପୁଣି ବାରାଣସୀରେ ପଦ ଦେଇ ଆସୁ, ବାରଣ ହେଲା ଏରୁଣ୍ଡି ବନ୍ଧ, ମା ସୀତା ଏରୁଣ୍ଡି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ।
ଆଚ୍ଛା।
ବରଣ କରି ରାମ ମନ ତସୁ, ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଲଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ।
ହଁ।
ବୋଲି ଦେଲେ କୌଶିକ ଯେ। ଆଜ୍ଞା, କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କୁ ଏକଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା।
ହଁ ହଁ।
ଆଚ୍ଛା ମା, ତୁମେ କିଏ ସେ ତୁମର ପରିଚୟଟି କହିଲ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ଏ ବଚନ ଶୁଣି ଶକ୍ରବତୀ ଭଣୀ, ଏ ବଚନ ଶୁଣି ଶକ୍ରବତୀ ଭଣୀ, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ମୁଇଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରଗିରି, ଗୋସିଂହ କୁମାରୀ ମଣି ଭଦ୍ରଗିରି, ଓ ଧରିଲ ଯେଉଁ ନାରୀ, ଓ ଧରିଲ ଯେଉଁ ନାରୀ, ସେଇ ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେଇ ଶକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନଧାରୀ, ଏ ହରି, ଶୁଣ ହେ ଦ୍ୱିତୀୟ ହରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ,
ଉତ୍ସବେ ବ୍ୟସନେ ଶୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେଶ,
ଦୁର୍ଭିକ୍ଷ ବିରହେ, ରାଜଦ୍ୱାରେ ସଞ୍ଚନିଷ୍ଠ, ଯତିଷ୍ଠତି ଶବಂ ଦହା।
ଏହାର ଅର୍ଥ କଣ ହେଲା ମା?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି, ସତ କଥା କମା।
ସେ ଯେବେ ଯେବେ କାଳିଆ ସଇ। ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହୋଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ବନ୍ଧୁ ହେଇକରି ଯଦି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ହଁ ହଁ, ହଁ, ହଁ,
ସିଏ ମୋ ଏତେର ବନ୍ଧୁ।
ଆରେ ସେ ପ୍ରକୃତରେ ବନ୍ଧୁ ନୁହଁ, ସେ ଯେବେ ଉତ୍ସବ କାଳେ ଆସଇ,
ଚୁପ ବନ୍ଧୁ।
ସଖା ହେଇଥିବା ଠାବେ,
ସଖା ହୋଇଥିବା ବିପତ୍ତି ଥାବେ,
ଦୁର୍ବ୍ୟ କାଳକୁ ସମ୍ଭାଳି ଦେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ, ଆଚ୍ଛା, ହଁ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯାବେ।
ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ,
ଶତ୍ରୁପଗତ ସମୟ ଯାଇ, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ, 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 ହଁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର ସଂସାର ମୟରେ ମରଣ କାଳେ,
ମା, ଶ୍ମଶାନ ଭୂମିରେ ମରଣ କାଳେ,
ପଚାର ତାକୁ ବାନ୍ଧବ ବୋଲେ।
ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ, ହଁ।
ଆଚ୍ଛା ମା, ତୁମେ କହିବାର ଅର୍ଥ?
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ଆରେ ମା, ପ୍ରକୃତରେ ବନ୍ଧୁ।
ହଁ।
ମାମୁଁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି।
ଭାୟା, ସଂସାରରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆରେ ଉତ୍ତମ ବନ୍ଧୁକୁ ଜାଣିବା କିପରି? କହୁଛି ଶୁଣେ।
ଆମେ କହିବା।
ଏ ମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।